ସଂସଦରେ ଆଗତ ହେଲା ମନରେଗା ନାଁ ପରିବର୍ତ୍ତନ ବିଲ୍। ନୂତନ ଭିବି ଜି ରାମଜୀ ବିଲ୍କୁ ନେଇ ଗୃହରେ ବିରୋଧୀଙ୍କ ପ୍ରବଳ ହଙ୍ଗାମା, ହୋହଲ୍ଲା। ବିଲ୍କୁ କଂଗ୍ରେସର ପ୍ରବଳ ବିରୋଧ। ବିଲ୍ ପ୍ରତ୍ୟାହାର ସହ ସ୍ପେଶାଲ କମିଟିକୁ ପଠାଇବା ପାଇଁ ଦାବି। ଦିଲ୍ଲୀ ପହଞ୍ଚିଲେ ପଳାତକ ଲୁଥ୍ରା ବ୍ରଦର୍ସ। ଅଗ୍ନିକାଣ୍ଡ ଘଟିଥିବା ଗୋଆ ନାଇଟ୍ କ୍ଲବର ମାଲିକ ଲୁଥ୍ରା ଭ୍ରାତା ଥାଇଲାଣ୍ଡରୁ ଗିରଫ କରି ଦିଲ୍ଲୀ ଅଣାଗଲା। ଦିଲ୍ଲୀ କୋର୍ଟରେ ହାଜର ପରେ ଟ୍ରାନଜିଟ୍ ରିମାଣ୍ଡରେ ନିଆଯିବ ଗୋଆ। ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲା, ଦୁଇ ଅଭିଯୁକ୍ତ ଗିରଫ ପରେ ଆକ୍ସନ ମୋଡ୍ରେ ମହିଳା କମିଶନ। ଘଟଣାସ୍ଥଳକୁ ଯାଇ କଲେ ତନାଘନା। ପୁରୁଷ ବନ୍ଧୁଙ୍କ ସାମ୍ନାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିବା ହୋଇଥିଲା ଅଭିଯୋଗ। ଲକ୍ଷାଧିକ ଟଙ୍କାର ଫାଇନ୍ କାଟିଲେ ବିଏମ୍ସି ମେୟର। ୟୁନିଟ୍ 4 ମାଛ ମାର୍କେଟ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଚଢ଼ାଉ। ଅଳିଆଗଦା କରିଥିବାରୁ ବିଭିନ୍ନ ହୋଟେଲ, ଅଟୋ ୱାର୍କସପ୍ ଏବଂ ଶିକ୍ଷାନୁଷ୍ଠାନ ଗଣିଲେ ତଣ୍ଡ। ରାଉରକେଲାରେ ସରକାରୀ ଚାକିରି କରାଇଦେବା ନାଁରେ 100ରୁ ଅଧିକ ଲୋକଙ୍କୁ ଚୂନ। 40 ଲକ୍ଷରୁ ଉର୍ଦ୍ଧ୍ୱ ଠକେଇ ଅଭିଯୋଗରେ ବନ୍ଧା ହେଲା ଠକ। କୋରାପୁଟ ଜୟପୁର ଉଠାଇନେଲା ଛେଣ୍ଡ ଥାନା ପୋଲିସ। ଶାଶୁ ପରେ ମାଟିରେ ମିଶିଲା ଜ୍ୱାଇଁ ଘର। ବ୍ରାଉନ ସୁଗାର ବେପାରୀ ସୁକାନ୍ତି ପଣ୍ଡାର ଜ୍ୱାଇଁ ଘର ଭାଙ୍ଗିଲା ପୋଲିସ। ଅପରେସନ ଚକ୍ରରେ ନିଶା ବେପାରୀଙ୍କୁ ସାବାଡ଼ କରିବା ପାଇଁ ଉଦ୍ୟମ ଜାରି। ଗତ 4 ତାରିଖରେ ଶାଶୁ ସୁକାନ୍ତିର ଚାରିଟି ଘର ଭାଙ୍ଗିଥିଲା ପୋଲିସ। ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲା। ହତ୍ୟା ଅଭିଯୁକ୍ତ ବିଜେଡି ନେତା ବିକ୍ରମ ପଣ୍ଡାଙ୍କର ଜାମିନ ଆବେଦନ ଖାରଜ। ବିକ୍ରମଙ୍କ ସମେତ ପାଞ୍ଚ ଅଭିଯୁକ୍ତଙ୍କର ଜାମିନ ଆବେଦନ ଖାରଜ କଲେ ବ୍ରହ୍ମପୁର ଏଡିଜେ 3 କୋର୍ଟ। ଏବଂ ଆଇପିଏଲ୍ ନିଲାମ ତାଲିକାରେ ଯୋଡ଼ି ହେଲା ଦୁଇ ଓଡ଼ିଆ କ୍ରିକେଟରଙ୍କ ନାଁ। ଓଡ଼ିଆ କ୍ରିକେଟର ରାଜେଶ ମହାନ୍ତି ଏବଂ ସୁସ୍ତିକ ସାମଲଙ୍କ ନାଁ ଆଇପିଏଲ୍ ନିଲାମ ତାଲିକାରେ ଯୋଡ଼ିଲା ବିସିସିଆଇ। ଉଭୟଙ୍କର ବେସ୍ ପ୍ରାଇସ୍ ରହିଛି 30 ଲକ୍ଷ ଟଙ୍କା।